ସମୁଦ୍ରରୁ ଡଙ୍ଗା ଲେଉଟିଲାଣି, ଜାଲ ବନ୍ଧା ହୋଇ ଘରକୁ ବୁହା ହେଲାଣି। ମୁହାଣରେ ମାଇକ୍ ଯୋଗେ ପ୍ରଚାର କରି ସଚେତନ କରାଗଲାଣି। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଆଉ ଭଦ୍ରକ ଜିଲ୍ଲା ଅଞ୍ଚଳର ଚିତ୍ର। ସବୁଠି ବାତ୍ୟାର ଡର, ଦାନା ମୁକାବିଲା ପାଇଁ ମଣିଷ ତରତର। ଆଇଏମ୍ଡିର ଟ୍ରାକ୍ ଅନୁସାରେ ବାତ୍ୟା ପାରାଦୀପରୁ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଏଣୁ ଏଠି ଅଧିକ ସତର୍କ ନଜର ରଖିଛି ପ୍ରଶାସନ। ସତର୍କ ସୂଚନା ପାଇ ସମୁଦ୍ରରୁ ସବୁ ମତ୍ସ୍ୟଜୀବୀ ଫେରିଆସିଥିବା ବେଳେ ପାରାଦୀପ ଓ ଧାମରା ବନ୍ଦରରେ କରାଯାଇଛି ବ୍ୟାପକ ବ୍ୟବସ୍ଥା। କାଲି ସନ୍ଧ୍ୟା ସୁଦ୍ଧା ବର୍ଥରେ ଜାହାଜରୁ ପଣ୍ୟ ପରିବହନ ଓ ଲୋଡିଂ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 6 ଦିନ ଯାଏଁ ଚିଲିକା ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏପଟେ ଗଞ୍ଜାମ ଜିଲ୍ଲା ମାର୍କଣ୍ଡିରେ ସମୁଦ୍ରରେ ଅସ୍ଥାୟୀ ବନ୍ଧ ବାନ୍ଧିଛନ୍ତି ସ୍ଥାନୀୟ ଲୋକେ।
ବାତ୍ୟା ଦାନା ସମୁଦ୍ର ମଧ୍ୟରେ ଦାନା ବାନ୍ଧୁଛି, ଯାହାକି ଆମର କେନ୍ଦ୍ରାପଡ଼ା ଉପରେ ତାହାର ହୁଏତ ଅଧିକାଂଶର ପ୍ରଭାବ ପଡ଼ିପାରେ। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ମତ୍ସ୍ୟ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମତ୍ସ୍ୟ ଅପରେସନ୍, ଫିସିଂ ଅପରେସନ୍ ସମ୍ପୂର୍ଣ୍ଣ ଭାବରେ ସସ୍ପେଣ୍ଡ କରାଯାଇଛି। କେହି ବି ଯିବା ସମୁଦ୍ରକୁ ଯିବେ ନାହିଁ।
ଏଇ ଯେଉଁ ଭୟଟା ହେଇଗଲା, କାଲିଠାରୁ ଆମକୁ କହିଦେଇଛନ୍ତି, ଆକର୍ଷଣ କରିଛନ୍ତି କ'ଣ ଯେ ବନ୍ୟା ବାତ୍ୟା ହେଇଯାଉଛି, ଝଡ଼ଟା ଅଛି, ତେଣୁ ଭୟରେ ତମେ ଏଠି ଆଉ ସମୁଦ୍ରରେ ରୁହନି, ପଳେଇ ଯାଆନ୍ତୁ ନିଜ ନିଜ ନିରାପଦ ଜାଗାକୁ। ଆମେ ପଳେଇ ସାରେ ରହିଯାଇଛୁ ଆମ କୂଳରେ, ଆମ ଘର ପାଖରେ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ପଡ଼ି ରହିଛୁ, ଜାଲ ହାତରେ କାମ ହେଉଛି, ଏମିତି ଆମେ ଦୁଃଖରେ ଅନୁତାପ କରି ରହିଛୁ। ଆଉ
ହେଲେ ଆଜି ଆମେ ଆଶା କରୁଛୁ କ'ଣ ବେଲେ, ଯେହେତୁ 15 ବର୍ଷ ହେଲା ଆମେ ଜେଟି ପାଇଁ ବହୁତ ଆମେ ଦୌଡ଼ିଛୁ। ମାର୍କୁଣ୍ଡି ଆକା ନାହିଁ, ଏ ଅଞ୍ଚଳର 10ଟା ଗାଁ ଲୋକ ବହୁତ ଥର ଯାଇକି ଦାବି କରିଛନ୍ତି। ଆଜି ଡବଲ ଇଞ୍ଜିନ୍ ସରକାର ହେଇଛି, ଆଉ ଏତିକି ଆପଣ ସରକାର ଥିଲେ ଲାଗିକି ଏ ଜେଟି ନିର୍ମାଣଟା ଆମେ କରିବ ବୋଲିକି ଆଶା କରୁଛୁ।
ବାତ୍ୟା ମୁକାବିଲା ପାଇଁ ସତର୍କ ପ୍ରଶାସନ, ପ୍ରସ୍ତୁତ ଉଦ୍ଧାରକାରୀ ଦଳ। ସଜ ସାମାନ ଧରି ବାତ୍ୟା ମୁକାବିଲା ପାଇଁ ବାହାରି ପଡ଼ିଲେଣି ରେସ୍କ୍ୟୁ ଟିମ୍। ମୁଣ୍ଡଳି ତୃତୀୟ ବାଟାଲିୟନରୁ 6 ଜିଲ୍ଲାକୁ ଯାଇଛନ୍ତି 10 ଏନଡିଆରଏଫ୍ ଟିମ୍। ପୁରୀ ଓ ମୟୂରଭଞ୍ଜରେ ଗୋଟିଏ ଲେଖାଏଁ ଏବଂ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଦୁଇଟି ଲେଖାଏଁ ଟିମ୍ ନିୟୋଜିତ ହେବେ। 10ଟି ଟିମ୍ ସହ 10 ଜଣ ଇନ୍ସପେକ୍ଟର ଓ 20 ଜଣ ସବ୍ ଇନ୍ସପେକ୍ଟର ସାମିଲ ରହିବେ। ଏପଟେ ଭୁବନେଶ୍ୱର ଅଗ୍ନିଶମ ବାହିନୀର 30ରୁ ଅଧିକ ପ୍ଲାଟୁନ୍ ଫୋର୍ସ ଗ୍ରାଉଣ୍ଡକୁ ଯାଇଛନ୍ତି। ସାଙ୍ଗରେ ନେଇଛନ୍ତି କଟର, ତେଲ ଟାଙ୍କି, scuba, concrete cutter, life jacket, life buoy ଆଦି ଅନେକ ସାମଗ୍ରୀ।
ଆମେ ଯେଉଁ କାମ କରିବୁ, ପ୍ରଥମେ ମୁଖ୍ୟ ରାସ୍ତା ଖୋଲିବୁ, ଯେଉଁଠି ଟାୱାର ଗଳି ପଡ଼ିଥିବ ତାକୁ ସଫା କରିବୁ, ଗଛ ସଫା କରିବୁ ଏବଂ ମୂଳ ରାସ୍ତା ଗୁଡ଼ିକ ଏବଂ ସରକାରୀ ଅଫିସ, ହସ୍ପିଟାଲ ଏକୁ ସ୍ୱାଭାବିକ କରିସାରିଲା ପରେ ଅନ୍ୟାନ୍ୟ ରାସ୍ତା, ପଞ୍ଚାୟତ ସ୍ତରର ରାସ୍ତା, ଗାଁ ରାସ୍ତା ଏଗୁଡ଼ା ଖୋଲିବା ପାଇଁ ଆମେ ସାହାଯ୍ୟ କରିବୁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ ଯେ ଆମ କାମରେ ସହଯୋଗ କରନ୍ତୁ।
जो भी हमारे डिप्लॉयमेंट हो रहे हैं वो तटीय जिले जो हैं कोस्टल डिस्ट्रिक्ट में पुरी, केंद्रापाड़ा, जगतसिंहपुर, भद्रक और बालासोर, मयूरभंज में हो रहे हैं। तो अभी हमारी जो है 10 टीमें डिप्लॉयमेंट हो रही हैं। भी टीम है वो साइक्लोन में आने वाली चुनौतियों के मद्देनज़र आवश्यक उपकरण जैसे cutting equipment, wood cutting equipment, metal cutting equipment, concrete cutting equipment या और इसके अलावा भी जो है सेल्फ सफिशिएंट हैं वो अपने बाकी चीज़ों के मामले में भी और इसी हिसाब से जा रही हैं।
ଦାନା ପାଇଁ ସ୍ୱାସ୍ଥ୍ୟ ବିଭାଗ ବି ପ୍ରସ୍ତୁତି କରିଛି। ଡାକ୍ତରଙ୍କ ଛୁଟି ବାତିଲ ସହ ଆବଶ୍ୟକ ଔଷଧ ମହଜୁଦ ରଖାଯାଇଛି। ଡାକ୍ତରଖାନାରେ 24 ଘଣ୍ଟିଆ ପାୱାର ବ୍ୟାକଅପ୍ ରହିବ। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଓ ସ୍ଥାନାନ୍ତରିତ ଲୋକଙ୍କ ଚିକିତ୍ସାକୁ ଗୁରୁତ୍ୱ ଦିଆଯିବ। ବାତ୍ୟା ପରର ସ୍ଥିତି ପାଇଁ ବିଭାଗ ପ୍ରସ୍ତୁତ ରହିଛି। ସେହିଭଳି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସବୁ ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଯୋଗାଣ ମନ୍ତ୍ରୀ ମଧ୍ୟ ବେଆଇନ ହୋର୍ଡିଂ ଓ ଦରବୃଦ୍ଧିର ସମୀକ୍ଷା କରିଛନ୍ତି।
ସ୍ୱଚ୍ଛ ନିର୍ମଳ ପିଇବା ପାଣିର ବ୍ୟବସ୍ଥା ଠାରୁ ଆରମ୍ଭ କରି, ରୋଷେଇ ଖାଦ୍ୟ ପରିବେଷଣ କରିବା ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ଔଷଧପତ୍ର ଯୋଗାଇ ଦେବା ପାଇଁ, ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷାର ବ୍ୟବସ୍ଥା କରିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଯାଇଛି। 250ଟା ମେଗା ରିଲିଫ୍ ସେଣ୍ଟରର ବାହାରେ ଆହୁରି 500 ଅସ୍ଥାୟୀ ରିଲିଫ୍ ସେଣ୍ଟର ମଧ୍ୟ ଆମେ ପ୍ରସ୍ତୁତ କରିସାରିଲୁଣି।
ସମସ୍ତେ କୋଅପରେଟିଭ୍ ହୁଅନ୍ତୁ, ଜମା ରେଟ୍କୁ ବଢ଼ାନ୍ତୁ ନାହିଁ ଅନନେସେସରି, ଏବଂ ମଜୁଦ କରିକି ଜିନିଷକୁ ରଖିକିରି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ଯେଉଁମାନେ ଏଇ ପରିସ୍ଥିତିର ସୁଯୋଗ ନେଇ କଳାବଜାରୀ କରିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।
ଯଦି କିଛି ଇଭେଞ୍ଚୁଆଲିଟି ହେଲା, ଆମେ କେମିତି ତାକୁ ପ୍ରତିହତ କରିବା, ସେଇ ପାଇଁ ଆମର ମ୍ୟାନ୍ ପାୱାର ସମସ୍ତେ ରହିବେ। ଛୁଟି କ୍ୟାନସଲ୍ ହେଇଛି।
ଡ୍ରଗ୍ ଲଜିଷ୍ଟିକ୍ସ ଯାହା ଦରକାର, ଏଇ ରିଲେଟେଡ୍ ଇଞ୍ଜୁରିଠୁ ଆରମ୍ଭ କରି ଡାଇରିଆ ପର୍ଯ୍ୟନ୍ତ ଯାହା ଦରକାର, ସ୍ନେକ୍ ବାଇଟ୍ ପର୍ଯ୍ୟନ୍ତ ଯେଉଁ ଡ୍ରଗ୍ ଲଜିଷ୍ଟିକ୍ସ ରହିବା କଥା ସବୁ ଜାଗାରେ ରହିବ। ପାୱାର ବ୍ୟାକଅପ୍ ରହିବ 24x7। ଆଉ ଟାଇମ୍ ଟୁ ଟାଇମ୍ ଯାହା ଇନଷ୍ଟ୍ରକ୍ସନ୍ ଆସିବ ଆମେ ତାକୁ କରିବୁ।
ଢେଙ୍କାନାଳ ଲକ୍ଷ୍ମୀପୂଜା ତୋରଣ ତୁରନ୍ତ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାତ୍ୟାକୁ ନଜରରେ ରଖି କାଲି ସୁଦ୍ଧା ତୋରଣ ଓ ଲାଇଟ୍ ଖୋଲିଦେବାକୁ କୁହାଯାଇଛି। Bureau report, Nandighosh TV.